ପୁଣି ଦିଲ୍ଲୀ ଜିତିବ କି ଆମ୍ ଆଦମୀ ପାର୍ଟି, ନା ବିଜେପି ଓ କଂଗ୍ରେସ ଦଖଲ କରିବେ ଦିଲ୍ଲୀ ଗାଦି? ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ଭୋଟ, କିଏ କରିବ ବାଜିମାତ? କାହା ଖାତାକୁ ଯିବ ଦଳିତ ଓ ମହିଳା ଭୋଟ? ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେରେ ଫଳାଫଳ ନେଇ ଆକଳନ କରାଯାଇଛି। ଦିଲ୍ଲୀର 70 ବିଧାନସଭା ସିଟ୍ରେ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। ଆପ୍ ଏଥର ବି ଦିଲ୍ଲୀ ଦଖଲ କରିବାକୁ ରଣନୀତି କରୁଥିବା ବେଳେ ଶାସନ ବିରୋଧୀ ଲହରର ସାମ୍ନା କରୁଛି। ବିଜେପି 27 ବର୍ଷ ପରେ କ୍ଷମତାକୁ ଫେରିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ଦିଲ୍ଲୀରେ କମ୍ବ୍ୟାକ୍ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କଣ କହୁଛି C voter survey? C voter survey report ଅନୁସାରେ ଦିଲ୍ଲୀରେ କ୍ଲିନ୍ ସ୍ୱିପ୍ କରିପାରେ ଆମ୍ ଆଦମୀ ପାର୍ଟି। ସର୍ଭେରେ 51% ଲୋକ ଆପ୍ କ୍ଷମତାକୁ ଫେରିବା ନେଇ ସୂଚାଉଥିବା ବେଳେ ସରକାର ବଦଳିବା ନେଇ ସଂକେତ ଦେଇଛନ୍ତି 41%। ବିଶେଷ କରି ମହିଳା ଭୋଟରଙ୍କ ମଧ୍ୟରେ ଆପ୍ ପ୍ରତି ସମର୍ଥନ ରହିଛି। 2020ରେ ଆପ୍କୁ ଭୋଟ ଦେଇଥିବା 100ରୁ 80 ମହିଳା ଏଥର ପୁଣି ଦଳକୁ ବାଛିପାରନ୍ତି ବୋଲି ମତ ଦେଇଛନ୍ତି। ସେହିପରି 2024 ଲୋକସଭା ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା 100ରୁ 65 ଜଣ ମହିଳା ପୁଣି ବିଜେପି ସପକ୍ଷରେ ଭୋଟ ଦେଇପାରନ୍ତି। ଅର୍ଥାତ୍ 100ରେ ପ୍ରାୟ 35 ଜଣ ସୁଇଙ୍ଗ ଭୋଟର ରହିଛନ୍ତି। ସେହିପରି ଗତ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇଥିବା 100ରୁ 75 ଜଣ ମହିଳା ଭୋଟର ଏଥର ଆପ୍କୁ ଭୋଟ ଦେଇପାରନ୍ତି। ଦିଲ୍ଲୀରେ ମାଗଣା ଘୋଷଣା ପରେ ଏହାକୁ କାର୍ଯ୍ୟକାରୀ କରିବାରେ ଆପ୍ର ଭଲ ଟ୍ରାକ୍ ରେକର୍ଡ ରହିଛି, ଯାହା ଦଳ ସପକ୍ଷରେ ଭୋଟ ବଢ଼ାଇପାରେ। କାହା ଆଡ଼କୁ ଢଳିବେ ଦଳିତ? ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ବା NACDOR ଦ୍ୱାରା ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ସର୍ଭେ କରାଯାଇଛି। ଏଥିରେ ଦିଲ୍ଲୀର ଦଳିତ ଭୋଟର ଆପ୍ ଆଡ଼କୁ ଢଳିପାରନ୍ତି ବୋଲି ସଂକେତ ମିଳିଛି। ଦିଲ୍ଲୀର 6256 ଲୋକଙ୍କୁ ନେଇ ସର୍ଭେ କରାଯାଇଥିଲା। ଏହା ମଧ୍ୟରେ 2574 ମହିଳା ରହିଥିଲେ। ଦଳିତ ଭୋଟର ଆପ୍ 35ଟି ସିଟ୍ରେ ଆଗରେ ରହିବା ନେଇ ସଂକେତ ଦେଇଛନ୍ତି। ସେହିପରି 28ଟିରେ ବିଜେପି ଓ 7ଟିରେ କଂଗ୍ରେସ ଆଗରେ ରହିପାରେ ବୋଲି କହିଛନ୍ତି। ସର୍ଭେରେ 44% ଦଳିତ ଆପ୍ ସପକ୍ଷରେ ଭୋଟ ଦେବା ନେଇ ମତ ଦେଇଛନ୍ତି। 32% ବିଜେପିକୁ ତ 21% କଂଗ୍ରେସକୁ ଭୋଟ ଦେବା ନେଇ କହିଛନ୍ତି। ଇଣ୍ଡିଆ ବ୍ଲକକୁ ଦଳିତ ଭୋଟରଙ୍କ ସମର୍ଥନ ଅଧିକ ରହିଥାଏ। ତେବେ ଦିଲ୍ଲୀରେ ଦୁଇ ମେଣ୍ଟ ସହଯୋଗୀ ଆପ୍ ଓ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି। କଣ କହୁଛି ସଟ୍ଟା ବଜାର ଆକଳନ? ଫଲୋ ଦି ସଟ୍ଟା ବଜାର ଆକଳନ ଅନୁସାରେ ଦିଲ୍ଲୀରେ ପୁଣି ଆପ୍ କ୍ଷମତାକୁ ଫେରିପାରେ। ପୂର୍ବରୁ ଆପ୍ ମ୍ୟାଜିକ୍ ନମ୍ବର 36 ଅତିକ୍ରମ କରିବା ନେଇ ସଟ୍ଟା ବଜାର ଆକଳନ କରିଥିବା ବେଳେ ପୁଣି ଏଥିରେ ପରିବର୍ତ୍ତନ କରିଥିଲା। ଆପ୍ 39ରୁ 41ଟି ସିଟ୍ ଜିତିପାରେ ବୋଲି ସଟ୍ଟା ବଜାର କହିଛି। ସେହିପରି ବିଜେପି 29ରୁ 31ଟି ସିଟ୍ ଜିତିବା ସହ ମ୍ୟାଜିକ୍ ନମ୍ବରଠାରୁ ଅଳ୍ପ ଦୂରରେ ରହିବ। ତେବେ କଂଗ୍ରେସ ପାଇଁ କୌଣସି ଆକଳନ କରିନି ସଟ୍ଟା ବଜାର। ଗତ ଦୁଇଟି ନିର୍ବାଚନରେ ଦିଲ୍ଲୀରେ କ୍ଲିନ୍ ସ୍ୱିପ୍ କରିଥିଲା ଆପ୍। 2015ରେ 67ଟି ସିଟ୍ ତ 2020ରେ 62ଟି ସିଟ୍ ଜିତିଥିଲା ଦଳ। ତେବେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ଆପ୍ ଏଥର ଅଗ୍ନି ପରୀକ୍ଷା ଦେଉଛି। ସେପଟେ ବିଜେପି ଆପ୍ ହାତରୁ ଦିଲ୍ଲୀ ଛଡ଼ାଇ ନେବାକୁ ଉଦ୍ୟମ କରୁଛି ତ କଂଗ୍ରେସ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ରଣନୀତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।